ରାଧେ ରାଧେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ କ'ଣ ରୋଷେଇ କରିଛି, ଆପଣମାନେ ଦେଖନ୍ତୁ। ଆଉ ଆମ ସାହିରେ ତ ଡେଗ ଯାଉଛି, ଯାତ୍ରା ପାର୍ଟି ଯାଉଛନ୍ତି, ସବୁ ଶୁଭା ଯାଉଛି। ଆଉ କ'ଣ ସବୁ ରୋଷେଇ କରିଥିଲି ଆଜି, ଆଉ ତାଙ୍କ ବାବୁ, ଆଜି ଆମ ବାବୁ କ'ଣ ଆଣିଛନ୍ତି ବାହାରୁ ପୁଅ ପାଇଁକା, ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବେ କ'ଣ ରୋଷେଇ କରିଥିଲି ଆଉ କ'ଣ ବାବୁ ଆଣିଛନ୍ତି। ଏଇ ଦେଖନ୍ତୁ, ଡାଲି କରିଛି, କଲରା ଭାଜିଛି, ଆଉ ଆମ୍ବ କାଟିଥିଲି, ପିଆଜ କାଟିଥିଲି, ଆଉ ଆଳୁ ଭର୍ତ୍ତା କରିଥିଲି। ଆଉ ତାଙ୍କ ବାବୁ, ଆମ ବାବୁ ତ ଆଣିଛନ୍ତି ଅଣ୍ଡା, ପୁଅ ଖାଇବ। ଆଉ ପୋଟଳ କଷା ଆଣିଛନ୍ତି, ପୁଅ ମୋର ଖାଇବ। ଆଉ କ'ଣ, ଏଇସବୁ ଆଜି ଆମର ରୋଷେଇ ହେଇଥିଲା। ଆଉ ଦେଖନ୍ତୁ ଭିଡ଼ିଓ, ଆମେ ଏଇନେ ଖାଇ ବସିବୁ। ଆପଣମାନେ ଦେଖନ୍ତୁ ମୋର ଭିଡ଼ିଓ, ଭଲ ଲାଗିଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଚାଲନ୍ତୁ ଖାଇବୁ ଏଇନେକେ। ଦେଖିଲେ ଆମର ଭିଡ଼ିଓ, ଏଇସବୁ ରୋଷେଇ ହେଇଥିଲା। ତଥାପି ଆମ ବାବୁକୁ ଏଗୁଡ଼ା ପସନ୍ଦ ନୁହେଁ। ଏ ଅଣ୍ଡା ନେଇକିରି ଆସିଛନ୍ତି, ଆଉ ଏଇଠି ପୋଟଳ ନେଇକି ଆଇଛନ୍ତି, ଅଣ୍ଡା ନେଇକିରି ଆଇଛନ୍ତି। ପୁଅ ମୋର ବସିଛନ୍ତି ଖାଇବେ ବୋଲି। ମୁଁ ଭାତ ବାଢ଼ିବି ଏନେକେ। ଭାତ ହେଇଠି, ଭାତ ଆମର ହେଇଛି ଏଠି। ଥାଳିଟା। ପୁଅ ମୋର ଖାଇବ, ଭାତ ବାଢ଼ୁଛି। ଦେଖିଲେ ଆପଣ ଭିଡ଼ିଓ। ଅଣ୍ଡା ଗୁଡ଼ା ଆଗ ଖାଇବ, ଭାତ ବେଶୀ ଖାଆନି, ଥଣ୍ଡା ଧରିଯାଇଛି ପୁଅକୁ ମୋର। ଆଜି ଆଉ ଗୋଟିଏ ଟାଇମ୍ ଭାତ ଖାଇବୁ, ହେଲା। ବାବୁ ଆସ। ପିଆଜ ଦେଇକି ଆଳୁ ଚକୁଡ଼ିକି ଖା, ଅଲଗା କରିଛି। ନେ ନେ, ପିଆଜ ଚକୁଡ଼ି। ଡାଲି। ଡାଲି ଡାଲି ଖାଇବୁନି? ଅଣ୍ଡା ଝୋଳ ଦେଇଛି ତ ଡାଲି ଖାଇବୁନି? ଆଉ ଆମେ ଖାଇ ବସିଲୁ। ଏ ଦେଖନ୍ତୁ, ଆମେ ଖାଇ ବସିଛୁ। ମୁଁ ନେଇଛି ଭାତ, ଆଉ ପୁଅ ଖାଉଛି, ବାବୁ ଖାଉଛନ୍ତି, ଆମେ ଖାଇ ବସିଲୁ। ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓ, ଭଲ ଲାଗିଲେ ଗୋଟିଏ କମେଣ୍ଟ, ଲାଇକ୍ କରିଦିଅନ୍ତୁ। ଖାଇ ବସିଲୁ। ମୁଁ ଏଇ ଦେଖ, ଭାତ ନେଇଛି, ଆଉ ଏଇଠି ମୋ ପୁଅ ବସି ଖାଉଛନ୍ତି। ବାବୁ ଖାଇଲେ, ଖାଇ ବସିଲେ। ମୋର ଭାତ ନେଇଛି, ପୋଟଳ ତରକାରୀ ଥୁଆ ହେଇଛି, କଲରା, ଆମ୍ବ। ମୁଁ ଏଠି ଖାଇ ବସିଲି।